କୁଚିଣ୍ଡାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ, ରୋଜଗାରକ୍ଷମ କରାଇବାକୁ ଏହି ନିଯୁକ୍ତି ମେଳା କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୁଚିଣ୍ଡା ମହାବିଦ୍ୟାଳୟ ପଡ଼ିଆରେ ଏହା ଅନୁଷ୍ଠିତ ହେଉଛି। ଦକ୍ଷତା ବିକାଶ ଏବଂ ଓରମାସ ଅନେକ ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଇଥିବାରୁ ଏହାକୁ ଅନେକ ପ୍ରଶଂସା କରିବା ସହ ନିଯୁକ୍ତି ପାଇ ଖୁସି ପ୍ରକାଶ କରିଛନ୍ତି। ଏଥିରେ ମୋଟ 40ଟି ବେସରକାରୀ ନିଯୁକ୍ତି ସଂସ୍ଥା ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 26ଟି ସିଧାସଳଖ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ହୋଇଥିବା ବେଳେ ଅନ୍ୟ 14ଟି ସଂସ୍ଥା ଉପରେ ଚାକିରି ପ୍ରଦାନ କରିବେ। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଜିଲ୍ଲାର ସମସ୍ତ ବ୍ଲକ, ସହରାଞ୍ଚଳରୁ 2098 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 614 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଏବଂ 1028 ଜଣ ମନୋନୀତ ହୋଇଛନ୍ତି। ଏହି ମେଳାରେ ନିଯୁକ୍ତି ପାଇଁ ବିଭିନ୍ନ ଟ୍ରେଡ୍ର ଅଧିକାରୀ ଯୋଗ ଦେଇଥିଲେ।
ସମ୍ବଲପୁର କୁଚିଣ୍ଡାରେ ଯେହେତୁ ନିଯୁକ୍ତି ମେଳା ହେଇଛି, ଏଠି ଆସିକି ବହୁତ ଖୁସି ଲାଗୁଛି। ସରକାର ତରଫରୁ ଗୋଟେ ଭଲ ଯୋଜନା କରାଯାଇଛି ଆଉ ବେକାରୀ ଛୁଆମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଉପରକୁ ଯିବା ଲାଗି ଏଇଟା ଗୋଟେ ପ୍ରଣାଳୀ ମିଳିଛି।
ଏବେ ବହୁତ ଏଇଟା କରିକିରି ବହୁତ ମତଲବ ଉନ୍ନତି ହେଲାନ ଆମର୍ ଘରେ ବି। ତାପରେ ନିଜେ କିଛି ବାହାରକେ ଯାଇକିରି ଶିଖି ପାରିଲୁ, ଜାନି ପାରିଲୁ। ତାପରେ ନୂଆ ନୂଆ ଲୋକମାନକେ ଦେଖିକି ଆସିଲା, ନୂଆ ନୂଆ ଲାଙ୍ଗୁଏଜ ସବୁ ଜଣା ପଡ଼ିଲା।
ନିଯୁକ୍ତି ମେଳା କୁଚିଣ୍ଡାରେ ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ମୁଁ ଆଶା କରୁଛି ଏହା ଏକ ଭଲ ନିଷ୍ପତ୍ତି, କାରଣ ପୂର୍ବରୁ ଆମେ କୁଚିଣ୍ଡାରେ କେବେ ନିଯୁକ୍ତି ମେଳା ଆୟୋଜନ ହୋଇନାହିଁ। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତଥା ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏଠାରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି।
ଯାହାର କିଛି ଟ୍ରେନିଂ ନାହିଁ, ତାକୁ ବି ଟ୍ରେନିଂ ଦେଇକରି ତାକୁ 100% ପ୍ଲେସମେଣ୍ଟ ବି କରାଯିବ ଏବଂ ଯେନ୍ମାନେ ଟ୍ରେନିଂ ନେଇଛନ୍ କି ତାଙ୍କର ଯଦି +2, BA ପଢ଼ିଥିବେ, ସେଭଳିଆ ବି ଡାଇରେକ୍ଟ ନିଯୁକ୍ତି ବି ତାଙ୍କୁ ଦିଆବାର ବ୍ୟବସ୍ଥା ଅଛି। ଏଇଟା ଆମର ଅଞ୍ଚଳ ଲାଗି ଅଞ୍ଚଳରେ ହେଇଛି। ଆମେ ITDA area, ତାର ସତ୍ତ୍ୱେ ବି ଏଠାନେ ଆଜି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ସେଥିଲାଗି ପ୍ରଶାସନକୁ ପହିଲା ଧନ୍ୟବାଦ ଦେବି ଏବଂ ସରକାରଙ୍କୁ ବି ଧନ୍ୟବାଦ ଦେବି ଯେ ଉପାନ୍ତ ଅଞ୍ଚଳରେ କରବାର୍ ଲାଗି ଗୋଟେ ଯୋଜନା କରିଛନ୍ତି। ବହୁତ ପିଲା ଶିକ୍ଷିତ ହେଇକିରି ବେକାର ହେଇକିରି ବୁଲୁଛନ୍, ଆଜି ତାଙ୍କର ପାଖରେ ପହଞ୍ଚିଛେ।